ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରଶ୍ମି କିଚେନକୁ। ଆଜି ଆମେ ବନେଇବା ଆଖୁ ରସରେ ଚାଉଳ ମଣ୍ଡା। ମଣ୍ଡାପିଠା ତ ସମସ୍ତେ କରିଥିବେ, ସୁଜିରେ ହେଉ ବା ଚାଉଳରେ ହେଉ, ପୂଜା ପର୍ବ ସବୁଥିରେ ତ କରିଥିବେ, କିନ୍ତୁ ଏ ଆଖୁ ରସରେ ମଣ୍ଡାପିଠା କେବେ କିଏ କରିନଥିବେ। ମୁଁ ବନଉଛି, ଚାଲନ୍ତୁ ଦେଖିନେବା ଏ ମଣ୍ଡାପିଠା କେମିତି ତିଆରି ହେଉଛି ଆଖୁ ରସରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆମେ ପିଠା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି। ଏଠି 500 ଗ୍ରାମର ଆଖୁ ରସ ଦେଇଛି ଆଉ ଆଖୁ ରସକୁ ଫୁଟିବା ପାଇଁ ଛାଡ଼ିବା। ଆଖୁ ରସର ମଣ୍ଡା ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ନିଶ୍ଚୟ ଏମିତି ସବୁ ସୁବିଧା ପାଇଲେ ବନାନ୍ତୁ। ମୋର ଫୁଟିଗଲାଣି ସେ ଆଖୁ ରସ ଆଉ ଚାଉଳ ଚୁନା ବି ବଟା ହେଇଯାଇଛି। ମୁଁ ଚାଉଳ ଚୁନା 400 ଗ୍ରାମର ବାଟିଛି। ଏଠି ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେଲି। ଏବେ ଏଇ ପିଠଉକୁ ଏଠି ଢାଳିଦେବା ଜନ୍ତୁଣି ପାଇଁକା। ଆଉ ଢାଳିକି ଆମେ ଘାଣ୍ଟିବା ଜନ୍ତୁଣି ହେବା ଯାଏ। ଯେପର୍ଯ୍ୟନ୍ତ ଆମର ଜନ୍ତୁଣି ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା, ଧୀରେ ଧୀରେ ଘାଣ୍ଟୁଥିବା। ଏଇ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ଏମିତି ପିଠା ବନେଇବା ଚୁନା ଅପେକ୍ଷା ଏମିତି ଆଣ କରିକିରି ପିଠା ବନେଇବାଟା, ପିଠାଟା ନରମ ହୁଏ ଆଉ ସହଜ ବି ହୁଏ। ଏଇଠି ଜନ୍ତୁଣି ରେଡ଼ି ହେଇଗଲାଣି। କଡ଼େଇରୁ ପୁରା ଛାଡ଼ି ହେଇଗଲାଣି, ପୁରା ଗୋଟା ହେଇଗଲାଣି। ଏଇଠୁ ଆମେ ଜାଣିବା ଯେ ଆମର ଜନ୍ତୁଣି ଠିକ୍ ହେଇଯାଇଛି। ଯଦି ଜନ୍ତୁଣି ଠିକ୍ ହେବ, ପିଠା ବି ପରଫେକ୍ଟ ହେବ। ଆଉ ଏଠି ମୁଁ ନଡ଼ିଆ କୋରିକି ରଖିଦେଇଛି ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ଚିନି ଦେଇଦେଉଛି ଆଉ ତାକୁ ଟିକେ ଗୋଳେଇ ଦେବା ଭଲ। ଗୋଳେଇ ଦେଲା ପରେ ତାକୁ ଆମେ ଗ୍ୟାସରେ ବସେଇକି ଟିକେ ପୁରକୁ ଭାଜି ନେବା। ପୁର ବି ରେଡ଼ି ହେଇଗଲା ଆଉ ଜନ୍ତୁଣି ବି ରେଡ଼ି ହେଇଗଲା। ଆମେ ଏବେ ପିଠା ଗୁଡ଼ାକୁ ଘଡ଼ିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଖୁ ରସ ପିଠା ମୁଁ ଛୁଆବେଳେ ଖାଇଥିଲି, ଆଉ କେବେ ମୁଁ ଖାଇନାହିଁ, ସୁବିଧା ହେଇନାହିଁ। ମୋତେ ଆଖୁ ରସ ମିଳିଲା, ସେଥିପାଇଁ ମୁଁ ପିଠା ବନେଇଲି। ଏଇଠି ଏବେ ଆମେ ପିଠାକୁ ଏମିତି ସବୁ ଚକଟି ଦେବା ଟିକେ, ଆଉ ଟିକେ ଖଳି ନରମ ବି ହେଇଯିବ। ଆଉ ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିକିରି ଭିଡ଼ିଓ ସୁଟ୍ କରୁଛି, ଆପଣଙ୍କୁ ପିଠା ଗଢ଼ିବାଟା ଦେଖେଇ ପାରିବିନି। ଏଇଠି ସଜାଡ଼ିକିରି ପୁର ଭରି ଦେଇଛି ଆଉ ତାକୁ ଏମିତି କଭର୍ କରିନେବା। ଯେ ଗୋଟେ ହାତରେ ହେବନି, ମୁଁ ପିଠା କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ସବୁଯାକ ପିଠା ଘଡ଼ି ନେବା। ପିଠା ସାଇଜ ହେଉନି, ଗୋଟେ ହାତରେ ଯେହେତୁ କରୁଛି ସେଥିପାଇଁ ସାଇଜ ହେଉନି। ପିଠା ଘଡ଼ା ମୋର ସବୁ ସରିଯାଇଛି। ଏବେ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି, ଏଥିରେ ତଳେ ପାଣି ଦେଇଦେଇଛି ଆଉ ଥାକରେ ସବୁ ପିଠାକୁ ଏମିତି ସଜାଡ଼ିକି ଦେଇଦେଇଛି। ଏବେ କଭର୍ ଦେଇଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିବା ସିଝିବା ପାଇଁ। 15-20 ମିନିଟ୍ରେ ଆମର ପିଠା ହେଇଯିବ। ଏଠି ଦେଖନ୍ତୁ, ପିଠା ଆମର ହେଇଯାଇଛି ଆଉ କେତେ ନରମ ବି ହେଇଛି। ଆଉ ଆଶା କରୁଛି ଏ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆଖୁ ରସର ମଣ୍ଡା ପିଠା କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।